ବର୍ତ୍ତମାନ ଆରେ ଏଠି ପାର୍କିଂ କର ନା, ଜଲ୍ଦି ଗାଡ଼ି କାଢ଼ି ଦିଅ। ଆମେ ଅଛୁ ବାଲିଗୁଡ଼ାରେ ସାଙ୍ଗମାନେ, ଆଉ ଆମେ ବାହାରିଛୁ ଏବେ ବର୍ତ୍ତମାନ ବୁଲିବା ପାଇଁ। ଆଉ ଇଏ ହେଉଛି ଆମର ଫ୍ରଣ୍ଟ ଅଫ୍ ପୋଲିସ ଷ୍ଟେସନ। ଆମେ ସେଇଠି ଗାଡ଼ିକୁ ରଖିଛୁ, ଆଉ ଜଣେ ସାଙ୍ଗ ଆସିବାର ଅଛି ଏଇଠୁ ଆସିବ। ସବୁ ରେଡି କରିକି ଆଇବ, ବୁଝିଲୁ କି ନାହିଁ?
ନା, ତମ ପାଇଁ ପୁରା ସେଫ୍ଟି ନ କଲେ ହବନି, ସେଥିପାଇଁ ଆମେ ଫାଷ୍ଟ।
ଆଚ୍ଛା, ଆଗରୁ ସେଇଥିପାଇଁ ପୁରା ରେଡି କରିକି ଆସିବାର ଅଛି ନା, ଗାଡ଼ିରେ ସବୁ ଟାୟାର ଫାୟାର ସବୁ ଦେଖିକି ଆସିବା କଥା।
ନା।
ଠାକୁରାଣୀ ଯାତ୍ରା ବର୍ତ୍ତମାନ ଦେଖ କେତେ ପୁରା ଫ୍ରି, ରାସ୍ତାରେ ଏତେ ଲୋକ ଗହଳି ବି ନାହିଁ ହେଲା, ଗାଡ଼ି ଗୁଡ଼ାକ ବି କମ୍ ଅଛି। ଇଆଡ଼େ ବି ଦେଖେଇ ଦଉଛି, ପୁରା ଖାଲି। ଠାକୁରାଣୀ ଯାତ୍ରାରେ ଯେଉଁ ପ୍ରକାର ଗହଳି ଥିଲା ବା ଏଇଠି ଆମର ମାନେ ବାଇପାସ୍ ରୋଡ଼ ଯିବାକୁ ପଡୁଥିଲା ଏଠି ଗାଡ଼ି ଯାକ। ହାଏ ହାଏ ସାଙ୍ଗ।
ହାଏ ସାଙ୍ଗ, ଭଲ?
ଭଲ ତ? ହୁଁ, ବଢ଼ିଆ। କ'ଣ ଗାଡ଼ି ଧରିକି ପଳେଇ ଆଇଲ?
ହଁ, ଆଇଲୁ।
ବାଇକ୍ କାଇଁ?
ବୁଲେଇ ନେବୁ। ନାଇଁ, ବର୍ଷା ହଉଥିଲା ତ ଗାଡ଼ି।
ଥାର ଗାଡ଼ି।
ସାଙ୍ଗର ଥାର ଗାଡ଼ି।
ଆଉ କିଏ ଅଛି?
ଜାଡେ ସାଙ୍ଗ ଅଛନ୍ତି।
ଜାଡେ ସାଙ୍ଗ ଅଛି। ହ୍ୟାଲୋ ସାଙ୍ଗ, ଆରେ ବାହାରକୁ ବାହାରୁନୁ।
ସାଙ୍ଗ ଆଜିକାଲି ବହୁତ ଇରିଟେଡ୍ ହଉଛନ୍ତି।
ଆରେ ଇରିଟେଟ୍।
ସାଙ୍ଗର କମେଣ୍ଟ ସାଙ୍ଗ ଶୁଣି ପାରୁନାହାନ୍ତି, ଲୋକମାନଙ୍କ କମେଣ୍ଟ ନେଇକି।
କୋଉଟା ଭିଡ଼ିଓ ଦେଖିଲୁ?
ନା, ଭିଡ଼ିଓ ଦେଖିଲେ ଏତେ।
ଭିଡ଼ିଓ ଦେଖିଲୁ ତ ମୁଁ କ'ଣ ପାଇଁ ବନେଇଲି? ଆରେ ସ୍ୟାଡ୍ ନାହିଁ, ମୁଁ ସେଇଟା ବନେଇଥିଲି, କିନ୍ତୁ ଭିଡ଼ିଓ ବନେଇଲା ପରେ ବି ମୁଁ ଜାଣିପାରିଲି କି ଜଣେ ଦୁଇ ଜଣଙ୍କ କମେଣ୍ଟକୁ ନେଇକି ମୁଁ ଏତେ ଟେନସନ୍ ନେବା କିଛି ଦରକାର ନାହିଁ।
ବାସ୍।
ମାନେ ଯେଉଁ ପ୍ରକାର ମୋତେ କମେଣ୍ଟସ୍ ମାଧ୍ୟମରେ ମୋତେ ଉତ୍ସାହିତ କଲେ ଆଉ ସପୋର୍ଟ ବି କରୁଛନ୍ତି, ଏଇଟା ତ ମୁଁ ପୁରା କନଫର୍ମ ହେଇଗଲି। ତ ମୁଁ ଆଉ ପଛକୁ ଫେରିଲା ପରିକା ନାହିଁ, ମୁଁ ଆଗକୁ ବଢ଼ିବି ଆଉ ଭିଡ଼ିଓ ଗୁଡ଼ାକ ବନେଇବି। ତ ଠିକ୍ ଅଛି, ଥାର ଗାଡ଼ିରେ।
ସାଙ୍ଗର ଥାର ଗାଡ଼ି ବୁଲି।
କିଏ ଚଲେଇବ? ତୁ ଚଲେଇବୁ?
ହଁ, ସାଙ୍ଗର ଗାଡ଼ି।
ଆରେ ଭାଇ, ଏଇଟା ତ ଆଇପିଏଲ ରେ ସେ 3 କୋଟି ସହିତ ଥାର ଗାଡ଼ି ମିଳୁଥିଲା, ଏଇଟା ତ? ହଁ, କିଣା ହେଇଛି, ସାଙ୍ଗ କିଣିଛି ନା ଆଇପିଏଲ ରେ ମିଳିଲା ସାଙ୍ଗ? ହଁ, ନାଇଁ ଭାଇ, ଆଇପିଏଲ ରେ ମିଳି ନାହିଁ। ନାଇଁ, ଆଇପିଏଲ ରେ ଯୋଉଟା ଫାର୍ଷ୍ଟ ପ୍ରାଇସ୍ ରହୁଛି ନା, ଆଇପିଏଲ ରେ କ'ଣ ସେ 3 କୋଟି ସହିତ ଥାର ଗାଡ଼ି ମିଳୁଛି। ତ ଥାର ଗାଡ଼ି ମୋର ଆଖି ସାମ୍ନାରେ ଆଜି ଫାର୍ଷ୍ଟ ଟାଇମ୍ ଅଛି, ଆଉ ମୁଁ ଗୋଟେ ବସିକି ଯିବି, ଆଉ ସେଇଟା ଖୁସି ଲାଗୁଛି, ତ ଗୋଟେ ଭିଡ଼ିଓ ସେଥିପାଇଁ ବନାଉଛି। ଓ ଭାଇ, ସାଙ୍ଗମାନେ ଆସିଛନ୍ତି, ବୁଲେଇ ନେବେ ଥାର ଗାଡ଼ିରେ। ଆଉ ମୋର ଭାଗ୍ୟ ଭାଇ, ଆମେ ଗାଁ ପିଲା, ଗାଁ ପିଲାମାନେ ଯଦି ଥାର ଗାଡ଼ିରେ ବସୁଛନ୍ତି, ବହୁତ କିସ୍ମତ ବୋଲି ମୁଁ ତ ଭାବୁଛି। ହାଇ, ଇଏ ମୋର ସାଙ୍ଗ, ନା ଟିକେ କହିଦିଅ। ସଞ୍ଜୟ।
ସଞ୍ଜୟ।
ନିକ୍ ନେମ୍ ଜାଡେ, ନିକ୍ ନେମ୍ ଜାଡେ, ଆଉ ଅଫିସିଆଲି ନେମ୍ ହେଉଛି ସଞ୍ଜୟ।
ଜାଡେ।
ତ ଆମେ ତିନି ସାଙ୍ଗ ଆଜି। ଆଉ କିଏ ଅଛି? କାହିଁକି ଆସିବ ପରା?
ସାଙ୍ଗଟା ଆସିବ, ରାସ୍ତା ଉପରେ ଅଛି।
ଥାର ଗାଡ଼ି କିଏ ଦେଲା ରେ? ତୋର?
ସାଙ୍ଗର।
ବହୁତ ଖୁସି ଲାଗିଲା ଆଜି ସାଙ୍ଗ ମତେ ଟିକେ ବସେଇଲୁ ଭାଇ, ଖାଲି ଦୂରରୁ ଦେଖୁଥିଲି। ବୁଲେଇ ନେବ ତ? ଖାଲି ବୁଲେଇ ନେବ ନା କ'ଣ କିଣିଦେବ ମତେ?
କିଣିଦେବି ମନଷ୍ଟର।
ହୁଁ, ଆମର ଭାଇମାନଙ୍କୁ ଟିକେ କ'ଣ ଟିକେ କଥା ହେଇଦେ।
ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ ସବସ୍କ୍ରାଇବ
ହଁ, ରୁହ ରୁହ, ମୋ ସାଙ୍ଗକୁ ଟିକେ ମାଇକ୍ ଦେଇ ଦଉଛି। ଆଉ ଏ ଚୁପ୍ ନା ରହ। ଏ ଦେଖ, ଭୟ ଦେଖ, ସେ କିଛି ମାଇକ୍ ଦେଇ ଦଉଛି, ତାର ଭୟ ଦେଖ। ନା, ଆମର ପ୍ରତ୍ୟେକ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତ ମୋର ସାଙ୍ଗ ହେଇକି ଟିକେ ପଦେ କହିଦେ। ଆରେ କେମିତି ଅଛ ବୋଲି ପଚାରିଦେ ଟିକେ।
ନାଇଁ।
ଆରେ ଏତେ ଲାଜ।
ଆମ ଚ୍ୟାନେଲ ସବୁବେଳେ ଏମିତି ସବସ୍କ୍ରାଇବ।
ଆରେ ହଁ, ଭାଇକୁ ସାଙ୍ଗକୁ ସପୋର୍ଟ କର ବୋଲି କହିଦେ ନେ ଧରେ।
ସୁନୀଲକୁ ଦିଅ, ସୁନୀଲକୁ ଦିଅ।
ନାଇଁ, କୁହ।
କଣ ଆଉଥରେ?
କହିବୁ ନା ନାଇଁ?
ନାଇଁ।
ଦେଖ, ସାଙ୍ଗ ହେଇକି ଯଦି ଭାଇ ସପୋର୍ଟ କରିବା ପାଇଁ କହୁନା, ପିଲା ଲୋକ କେମିତି କହିବେ? ଆଉ ଟିକେ କହିଦେ। ଆରେ ସାଙ୍ଗକୁ ସପୋର୍ଟ କର କହିଦେ ନେ।
ଇଏ କୁଆଡ଼େ ଗଲା?
ପ୍ରଭୁ, ଏତେ ଦୁଃଖ ଲାଗିଲା। ମାନେ ଗୋଟେ ଭିଡ଼ିଓରେ ଯଦି ଗୋଟେ ଦୁଇ ପଦ କହିବା ପାଇଁ ଯଦି ସକ୍ଷମ ନାହିଁ ବୋଇଲେ ଆଉ କ'ଣ ଦୁଃଖ ଲାଗୁଛି। ଠିକ ଅଛି, ଆମେ ଯିବା କୁଆଡ଼େ ଏବେ? ଆଉ ଜଣେ ଆମର ସାଙ୍ଗ ଆଉଛନ୍ତି ଗେଷ୍ଟ, ତ ମୁଁ ଟିକେ ଓହ୍ଲେଇବାକୁ ପଡ଼ିବ। ଥାର ଗାଡ଼ିରେ ଭାଇ ଗୋଟେ ଅଲଗା ପ୍ରକାର। ହାଇ, ହ୍ୟାଲୋ, ଭଲ ତ? ହଁ, ଡାକିଲେ ପୁରା ଭିଆଇପି ରୁମକୁ ଡାକିଦେଲ, ରୁମକୁ ଗଲୁ ଆମେ ସବୁ। ତ କେମିତି ଅଛ? ବହୁତ ଦିନ ପରେ ଆମ ଚ୍ୟାନେଲରେ।
ଭଲ ଅଛି।
ଆରେ ନାଇଁ, ତମେ ବି, ସଞ୍ଜୟ ତ କିଛି କହିଲା ନା, ତମେ ବି କିଛି କହିବ ନାହିଁ?
କହିବା, ମୁଁ ଟିକେ ଲେଖ କହିବା।
ଗୋଟେ କାମ ଗୋଟେ କର, ସେ ଭିତରକୁ ପଚାରିବ।
ନାଇଁ, ଆମେ ବର୍ତ୍ତମାନ ଆରେ ଏଠି ପାର୍କିଂ କର ନା, ଜଲ୍ଦି ଗାଡ଼ି କାଢ଼ି ଦିଅ। ଆମେ ଅଛୁ ବାଲିଗୁଡ଼ାରେ ସାଙ୍ଗମାନେ, ଆଉ ଆମେ ବାହାରିଛୁ ଏବେ ବର୍ତ୍ତମାନ ବୁଲିବା ପାଇଁ। ଆଉ ଇଏ ହେଉଛି ଆମର ଫ୍ରଣ୍ଟ ଅଫ୍ ପୋଲିସ ଷ୍ଟେସନ। ଆମେ ସେଇଠି ଗାଡ଼ିକୁ ରଖିଛୁ, ଆଉ ଜଣେ ସାଙ୍ଗ ଆସିବାର ଅଛି ଏଇଠୁ ଆସିବ, ତ ବର୍ତ୍ତମାନ ଆସିନାହିଁ। ଆସିଲେ ଆମେ ଏଇଠୁ ବାହାରିବୁ। ଭାଇ, ଏତେ ପୁରା ଭିଆଇପି ଭଳି ଆସିଲେ ହେବ ନାହିଁ, ଆମେ ରାସ୍ତା ମଝିରେ ଗାଡ଼ି ରଖିଛୁ ପୋଲିସ ଷ୍ଟେସନ ସାମ୍ନାରେ। ହଁ, ଆସିବିନି ମାନେ? ହାଏ, ଆମ ଭାଇମାନଙ୍କୁ ଟିକେ କ'ଣ କହିଦିଅ।
ହ୍ୟାଲୋ। କ'ଣ କହିବି ଭାଇ, ସମସ୍ତେ ଖୁସିରେ ରୁହ, ବିନ୍ଦାସ ରୁହ, ଏନ୍ଜୟ କର। ଶ୍ରୀକାନ୍ତ ଭାଇଙ୍କୁ ଟିକେ ସପୋର୍ଟ କର, ଇଏ ଆମ ବଡ଼ ଭାଇ ଭଳିଆ, ସାଙ୍ଗ ଭଳିଆ।
ଗାଡ଼ି ଆମେ କୋଉଠି ରଖିକି ଆମେ କେତେ ସମୟ ୱେଟ୍ କଲୁ? ଥାନା ସେପଟେ ଅଛି, ଆମେ ଏଇଠି ରାସ୍ତା ମଧ୍ୟରେ।
ୱେଟ୍ କଲ, କ'ଣ କରିବା, ଟିକେ ୱେଟ୍ କରିବାକୁ।
ଆଉ ଏବେ ଆସିବି ନାହିଁ ବୋଲି କହୁଛ?
କୁଆଡ଼େ ଯିବ ଆକ୍ଚୁଆଲି କହୁନୁ?
ଆସ ଇଆଡ଼େ। ଆରେ ଆସିବି ନାହିଁ କହୁଛି। ହଁ।
କୁଆଡ଼େ ଯିବ?
ବୁଲିକି ଆସିଥାନ୍ତେ। ଅନଲିମିଟେଡ୍ ଟାଇମ୍ ତ କିଛି ନାହିଁ।
କାମ ଟିକେ ଅଛି ଘଣ୍ଟାଟା।
ହଉ, ଠିକ୍ ଅଛି, ନହେଲେ ମୋତେ। ହଁ ଭାଇ, ଗୋଟେ ବ୍ଲଗ୍ ବନଉଛି। ହଉ ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ।
ଶ୍ରୀକାନ୍ତ ଭାଇ।
ହଁ।
ଚାଲ ଚାଲ।
ଯାଉଛୁ, ଯାଉଛୁ ଆମେ।
ହଁ, ସନ୍ଧ୍ୟାବେଳକୁ।
ମୁଁ ଖାଲି ନାଇଁ, ଯାଉଛୁ ଆମେ।
ଡ୍ୟୁଟି ସରୁ, ଦେଖା ହବା।
ହଁ, ତମେ ତ ଆସିଲ ନାହିଁ ଆଉ ଦୁଃଖ ଦେଲ। ଠିକ୍ ଅଛି, ବାଏ ବାଏ। ମତେ କ୍ଲିୟର କଲ ନାହିଁ କ'ଣ ହେଲେ? ମତେ ବୁଲେଇ ନଉଛ ନା ତମେ କୋଉ କାମରେ ଯାଉଛ? ମତେ ସତ କଥା କୁହ।
ବୁଲିଯିବା ସାଙ୍ଗ, କିଛି କାମ ନାହିଁ, ବୁଲିଯିବା।
ହେଁ? ନାଇଁ, ମତେ ଡାଉଟ୍ ଲାଗିଲା, ଏଇଟା ପୁରା ସୁନସାନ ହେଇକି ବହିଲ।
ତମେ ଟିକେ ମୁଡ୍ ଅଫ୍ ରହିଲ ନା?
ନାଇଁ, ମୁଡ୍ ଅଫ୍ ତ ଥିଲା। ନାଇଁ, ମୁଡ୍ ଅଫ୍ ଥିଲା ଭିଡ଼ିଓକୁ ନେଇକି।
ହଁ, ତେଣୁକି କଣ ହେଲା ସାଙ୍ଗ, ଏମିତି ମୁଡ୍ ଅଫ୍ ରହିଲେ ଆଉ ନେକ୍ସଟ ଭିଡ଼ିଓ ଗୁଡ଼ା କେମିତି ବନେଇବ? ବନେଇ ଲୋକମାନଙ୍କ ଟେନସନ ହେଇଯିବ।
ନାଇଁ। ନାଇଁ, ଆଉ ଟେନସନ୍ ନାହିଁ। ମୁଁ ଆଉ ବି ଟେନସନ୍ ନେବାର ନାହିଁ। ମୋର ଭାଇମାନେ, ଭଉଣୀମାନେ ଆଉ ବହୁତ ବୟସ୍କ ଲୋକମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଉତ୍ସାହିତ ବି କଲେ।
ଆଇଲୁ ଆମେ।
ତ ମୁଁ ଆଉ ସେ କମେଣ୍ଟସକୁ ନେଇକି ଟେନସନ୍ ନେବି ନାହିଁ। କିନ୍ତୁ ମୋତେ ଯେଉଁ କହିକି ଏଇଟା ଏବେ ବୁଲେଇ ଯିବୁ, ମୋତେ ସ୍ପେଶିଆଲି ବୁଲେଇ ଯିବି ବୋଲି କହିକି ତମେ କେଉଁ କାମରେ ଯାଉଛ, ମୋତେ ଫାଷ୍ଟ ସେଇଟା କୁହ, ମୁଁ କନଫର୍ମ ହେବି।
ଆରେ ବାବା, ବୁଲିଯିବା।
ଆଉ ମୁଁ ଏଇଟା ସମସ୍ତଙ୍କୁ କହିଦେଲିଣି, ମୋତେ ଥାର ଗାଡ଼ିରେ ନେଇକି ବୁଲେଇବା ପାଇଁ ଆଇଛନ୍ତି ମୋର ସାଙ୍ଗମାନେ ବୋଇଲା ବେଳେ ତମେ ଏଇଠି। ଏବେ ସାଙ୍ଗର ନେକ୍ସଟ ଗୀତ ଜାଟେ ସାଙ୍ଗ ଏ କାନେ ଏ ସାଇଡ଼୍ରେ ଏକାନେ ହେଲ କି ନେକ୍ସଟ ଗୀତ ତମର ବନା ହବ ଆମ ଚ୍ୟାନେଲରେ।
ଏବେ ବନେଇବା ଜଷ୍ଟ।
ଏବେ ବନେଇବା କି? ଆଉ ଗାଡ଼ି ରଖିଲା ପରେ କେଉଁ ଗୀତରେ?
କୋଉ ଗୀତ? ତୋର ସାମ୍ପୁ ଲଗା।
ହେଁ।
ମୁକୁଲା ବାଲା।
ଯାହା ଗୋଟେ ଫାଷ୍ଟ ଟାଇମ୍ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ ଗୀତ ଗାଇଲ। ଏତେ ସମୟ କେତେ ପଚାରୁଥିଲି।
ଏବେ ରିଲ୍ସ ବନେଇବା, କେତେ ରିଲ୍ସ ବନେଇବା?
ହଁ, ଏବେ ଗାଡ଼ି ରଖିଲା ପରେ ଆମେ ରିଲ୍ସ ବନେଇବା, ହେଲା। ତ ସେତିକି ଏକା ଦେଖବ, ଗୋଟେ ଫଟୋ ଉଠେଇ ଦେଲାରୁ ଭାଇ ଆହୁରି ସିଏ ଗୋଟେ, ସିଏ ତିନିଟା, ସିଏ ଚାରିଟା, ଆହୁରି ଗାଡ଼ି ଚଲେଇବ। ଏଇଟା କିନ୍ତୁ ଛାଡ଼ିବି ସତରେ, ଗାଡ଼ି ଚଲେଇବ ବୋଲେ ଛାଡ଼ିବି। ଖାଲି ଫଟୋ ଟିକେ ଭଲ ଭଲ ମୋବାଇଲ ଧରିକି ଆଇଛନ୍ତି ଖାଲି। ଏ ଭାଇ, ମୁଁ ଗୋଟେ ରିଲ୍ସ ବନେଇବି ରେ ଏଇ ଜାଗାରେ, ମୋତେ ବେଶୀ ଭଲ ଲାଗିଲା ଏଇ ଆମର କୁଡ଼ପାକିଆ। ନାଇଁ, କୁଡ଼ପାକିଆ।
ଏ ଗୀତ ସାଙ୍ଗ, ମତେ ଗୋଟେ କୋଉ ଗୀତ?
ନାଇଁ, କୋଉଟା ଏଇଟା କତ?
କୁଡ଼ପାକିଆ ସ୍ମୃତି ଗୁଡ଼ା।
ସେତେ ଗୁଡ଼ା କୁଡ଼ପାକିଆ ବଢ଼ିଆ ଅଛି ଜାଗା। ବିଲ ଲଗେଇବା ଆରମ୍ଭ କରିଦେଲେଣି ସିଆଡ଼େ। ଆମର କନ୍ଧମାଳ ତ ବର୍ଷକୁ ଥରେ ଏକା ହୁଏ ନାଇଁ କି ଚାଷ? ନା, ବର୍ଷକୁ ଥରେ ଏକା ହୁଏ। ଫାଇନାଲି ଆମର କମ୍ପ୍ଲିଟ୍ ହେଇସାରିଛି, ମାନେ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ଭିଡ଼ିଓ, ଫଟୋ ଯାହା ବି ସୁଟ୍ ଥିଲା ଏଇଠି ସ୍ମୃତିଗୁଡ଼ାରେ ଏନ୍ଜୟ କଲୁ ଭାଇ। ବହୁତ ମସ୍ତ ଜାଗା ଆଉ ବହୁତ ଭଲ ଲାଗିଲା। ରିଲ୍ସ ମାଧ୍ୟମରେ ଆପଣମାନେ ଦେଖିବେ, ମୁଁ ଦେଖେଇଦେବି ରିଲ୍ସ। ତ ଠିକ୍ ଅଛି, ଆମେ ଯିବା। ଠିକ୍ ଅଛି, ଆମେ ଏତିକି ପାଇଁ ହିଁ ଆସିଥିଲୁ ବୋଧେ, ଯେଉଁ ବୁଲି ଯିବା ବୋଲିକିରି କହିଥିଲେ। ଆଉ ଘରକୁ ଯିବା ତ ସିଧା। ଠିକ୍ ଅଛି, ଆଉ ବହୁତ ଭଲ ଲାଗିଲା। କମେଣ୍ଟସ୍ ବି କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ବହୁତ ଭଲ ପାଇବା ଦେଉଛନ୍ତି, ତ ଏମିତି ହିଁ ଦେଉଥାନ୍ତୁ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଆମେ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ।